ଜେଜ, ପ୍ରକୃତରେ ସେତେବେଳେ ମଣିଷଙ୍କର ଲାଞ୍ଜ ଥିଲା। ଏଇଖିଣା ଯଦି ଲାଞ୍ଜ ଥାନ୍ତା, ଆପଣମାନେ ହଇରାଣ ହେଇଥାନ୍ତେ। ଏଠି ଗୋଟେ ଆନାଉନ୍ସ ହେଇଥାନ୍ତା, ଦୟାକରି ସିମୁଳିଆବାସୀଙ୍କୁ ଅନୁରୋଧ କରାଯାଉଛି, ନିଜ ଲାଙ୍ଗୁଡ଼ ଗୁଡ଼ିକୁ ଲାଙ୍ଗୁଡ଼ କାଉଣ୍ଟରରେ ଥୋଇ ଦେଇ ଆସନ୍ତୁ। ଆଚ୍ଛା, ଗୋଟା ଗୋଟା ଲୋକ ଆସି ବସିଥିବେ, ବୁଢା ଲୋକ ବସିଛନ୍ତି, ଛୁଆ ଚଢିକି ପଳେଇବେ। ଶଳା ଖଚର, ତମକୁ ଦେଖାଯାଉନି, ମୋ ଲାଞ୍ଜ ଉପରେ ଚଢିକି ପଳେଇଲ। ଆଚ୍ଛା, ଗୋଟେ ଛୋଟ ଝିଅ ତା ନାଙ୍ଗୁଡ଼ ଗଳେଇ ପକେଇଛି। ଦୟାକରି ମିନତୀଙ୍କ ଲାଙ୍ଗୁଡ଼ ହଜାଇଛି, ତାଙ୍କ ବାପା ରମାକାନ୍ତ କେଉଁଠି ଅଛ? ଝିଅର ଲାଙ୍ଗୁଡ଼ ନେଇଯାଆନ୍ତୁ, ସେଥିରେ ଝୁମକା ଲାଗିଛି। ଟେଣ୍ଟ ହାଉସ୍ ବାଲା ନୟାନ୍ତ ହେଇଥାନ୍ତେ, ସବୁ ଚେୟାରରେ ଗୋଟା ଲେଖା କଣା କରିଥାନ୍ତେ। ନାଙ୍ଗୁଡ଼ ତମେ ଯାଉଛ, ନାଙ୍ଗୁଡ଼ ସେ ତା ବାଟରେ ହଲ ହେଇଥାନ୍ତେ। ତ ନାଙ୍ଗୁଡ଼ ଏଇନା ନାହିଁ। ଆମେମାନେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ହେଇକି ଅଛେ, ହଁ କି ନାହିଁ? ତ ଆମେମାନେ ବର୍ତ୍ତମାନ ଶୁଦ୍ଧ ମଣିଷ। ସେତେବେଳର ପାଠ ପଢା ସେଇଭଳିଆ ହଉଥିଲା। ଥରେ ଡ୍ରଇଂ ସାର୍ କହିଲେ, ପ୍ରଜ୍ଞା, ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ମୁଁ ଫଟକିନା କଲି। ସାର୍ କହିଲେ, ହେଇଗଲା? ମୁଁ କହିଲି, ହଁ। ନା, କିଛି ତ ନାହିଁ। ମୁଁ କହିଲି, କୁକୁରକୁ ଭୋକ ହଉଥିଲା, ସେ ଖାଇକି ପଳେଇଲାଣି। ତ ସେତେବେଳର ପାଠ ପଢା ସେଇଭଳିଆ ଥିଲା। ସେଥିପାଇଁ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ବର୍ତ୍ତମାନ ପିଲା କହୁଛନ୍ତି କ'ଣ ନା, ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର। ବର୍ତ୍ତମାନ ଛୁଆ ସେଇଭଳିଆ ହେଇଗଲେଣି। ତେଣୁ ଟିକକ ଆଗରୁ ଯେଉଁ ଓଡ଼ିଆ ଅସ୍ମିତା କଥା ଆସୁଥିଲା, ପ୍ରକୃତରେ ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ରାଜ୍ୟକୁ ସବୁ ବାହାରୁ ଲୋକ ଆସନ୍ତି। ଥରେ ଜଣେ ବିଦେଶୀ ଲୋକ ଭେଟ ହେଲେ, ମୋତେ କହିଲେ, ହାଲୋ, ହାଏ। ମୁଁ କହିଲି, ୟା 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 ୟା। ନା, are you Odia? ମୁଁ କହିଲି, No, I am Andhria. ତମକୁ କଣ ଦେଖାଯାଉନି ମୁଁ ଓଡ଼ିଆ? ଆଉ କଣ ରକ୍ତ ପରୀକ୍ଷା କରିବି? ତମେ ମାନେ ସକାଳ ହାଲେ କଣ ଖାଉଛ? ମୁଁ କହିଲି, ଇଟା ଖାଉଛୁ, ପଥର ଖାଉଛୁ। ତମକୁ ଦେଖାଯାଉନି ଆମେ କଣ ଖାଉଛୁ? ଆମେ ଓଡ଼ିଆ ଲୋକ, ଭାତ ଥାଳି ଚାରିପଟେ 100 ପ୍ରକାର ଆଇଟମ। ଆମ ଠାକୁର ଖାଉଛନ୍ତି କଣ? 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଆମ ଠାକୁର ଖାଉଛନ୍ତି 60 ପଉଟି। ଆମର ଗୋଟେ ଓଡ଼ିଆ ଗୀତ ଥିଲା, ଆସ କିଏ ଖାଇବ, ଆସ କିଏ ଖାଇବ ଆମ ରଜା ବାବୁ ଘର ଖାନା, ଆସ କିଏ ଖାଇବ, ହୋ କିଏ ଖାଇବ ଆମ ରଜା ବାବୁ ଘର ଖାନା। ତ ଆମ ଖାଇବାକୁ ନେଇକି ଗୀତ ଅଛି ନା, ତମ ପିଲାମାନେ ଏବେ ମାଗି ଖାଉଛନ୍ତି। ମୁଁ କହିଲି, ପ୍ରକୃତରେ ଆମ ଛୁଆମାନେ ମାଗି ଖାଉଛୁ? ଆମର ମଣ୍ଡା ପିଠା, ଗଇଁଠା, ଗୋଇଠା। ମୁଁ କହିଲି, ଗୋଇଠା ନା ବିଧା? ଗଇଁଠା। ତମେ ମାନେ କଣ ପିନ୍ଧୁଛ? ମୁଁ କହିଲି, କଦଳୀ ପତ୍ର ପିନ୍ଧୁ। ତମକୁ ଦେଖାଯାଉନି କଣ ପିନ୍ଧୁଛୁ? ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ। ମୁଁ କହିଲି, ଏଇନା ଧୋତି ପିନ୍ଧିବୁ, ଛୁଆ ବୁଲେଟ ନେଇକି ଆସିବେ, ମାର୍କଣା ଛକରେ ଧୋତି ଏଠି ଆସି ଠିଆ ହେଇଥିବେ। ଭଲ କଥା ତମେ କହୁଛ। ଆଉ ଆଜ୍ଞା, ପ୍ରକୃତରେ ଆମ ସଂସ୍କୃତି ଧୀରେ ଧୀରେ ଅବକ୍ଷୟ ହେଲାଣି। ଆଗରୁ ଲୋକ ବରଯାତ୍ରୀ ଯାଉଥିଲେ ବରକୁ ଭଲ ଭାବରେ ନବାକୁ, କିନ୍ତୁ ବର୍ତ୍ତମାନ ଲୋକ ବରଯାତ୍ରୀ ଯାଉଛନ୍ତି କଣ, ଓଇ, ତମର ବ୍ୟବସ୍ଥା ଅଛି ତ? ଯେମିତି ଆଜ୍ଞା ପକେଇ ଦଉଛନ୍ତି, ହଠାତ୍ ଦେଖିବେ ଦେଢୁଶୁର କମ୍ପକୁ ଦିହର ଢାମାଣା। ହଠାତ୍ କହୁଥିଲେ, ଓଇ, ନାଗିନ ଗୀତ ପକା ଭାଇ, ଟିକେ ବଜେଇଲେ ଟିକେ ଖାଲି। ଯେତେବେଳେ ନାଗିନ ଗୀତ ପଡୁଛି, ତାଙ୍କର ଗେଟଅପ୍ ଦେଖିବ। ତାରରା।